ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କ ଜୀବନରେ ଧନ ସମ୍ପତ୍ତି ଦିଅନ୍ତି, ଐଶ୍ୱର୍ଯ୍ୟ ଦିଅନ୍ତି, ଆଉ ସେଗୁଡ଼ାକ ଆମମାନଙ୍କ ଜୀବନରେ ଗୋଟେ ଆଶୀର୍ବାଦ ଭାବରେ ଆସେ। କିନ୍ତୁ ଆମେ ସେ ଆଶୀର୍ବାଦ ଗୁଡ଼ାକ ପାଇଲା ପରେ ଆମମାନଙ୍କର ପ୍ରତିକ୍ରିୟା କ'ଣ ଥାଏ? ବେଳେବେଳେ ଅନେକଙ୍କ ଜୀବନରେ ଆସେ, ଆଉ ବେଳେବେଳେ ଲୋକମାନେ ମାଡ଼ି ବସନ୍ତି, ଅନ୍ୟର ହଡ଼ପ କରନ୍ତି, କଳେ ବଳେ କୌଶଳରେ ନେବା ପାଇଁ ଚେଷ୍ଟା କରନ୍ତି। ଆଜି ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟର ଧ୍ୟାନ କରିବା। ପ୍ରସଙ୍ଗଟି ହେଲା ସୁନା ରୂପାର କାହାଣୀ। ସୁନା ରୂପାର କାହାଣୀ। ହାଗୟ ପୁସ୍ତକରେ ଗୋଟେ କଥା ଲେଖାଯାଏ, ହାଗୟ 2 ପର୍ବ ତାର 8 ପଦ। ଏଟା ଲେଖାଯାଏ, ରୂପା ଆମ୍ଭର ଓ ସୁନା ଆମ୍ଭର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏଠି ପ୍ରଭୁ କ'ଣ ବୋଲି କହୁଛନ୍ତି? ସୁନା ରୂପା ଆମ୍ଭର ଓ ସୁନା ଆମ୍ଭର। ପ୍ରଭୁ ଆମମାନଙ୍କ ଜୀବନରେ ଗୁଡ଼ିଏ ବିଷୟ ଦିଅନ୍ତି। ଆମେ ଭାବି ବସୁ ଯେ ଏଇଟା ବୋଧେ ମୁଁ ପାଇଛି ବୋଲି, କିନ୍ତୁ ବାଇବଲର ପରମେଶ୍ୱର କହୁଛନ୍ତି ଏଇଟା ଆମ୍ଭର, ଏଇଟା ମୋର ନିଜର ଅଟେ। କିନ୍ତୁ ପ୍ରଭୁ ଯେତେବେଳେ ଆମକୁ ଦିଅନ୍ତି, ସେ ସୁନା ରୂପା ଆମମାନଙ୍କ ଜୀବନରେ ଦିଅନ୍ତି, ଆଉ ସେଇ ସମୟରେ ଆମର ପ୍ରତିକ୍ରିୟା କି ପ୍ରକାର ହେବା ଦରକାର, ତାହା ଅଳ୍ପ ସମୟ ଆମେ ଧ୍ୟାନ କରି ଦେଖିବା। ପ୍ରଥମ ବଂଶାବଳୀ ତାର 29 ପର୍ବ ତାର 2 ଆଉ 3 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ଏବେ ମୁଁ ଆପଣାର ସମସ୍ତ ଶକ୍ତିରେ ମୋ ପରମେଶ୍ୱରଙ୍କ ଗୃହ ନିମନ୍ତେ ପ୍ରଚୁର ରୂପେ ସ୍ୱର୍ଣ୍ଣମୟ ଦ୍ରବ୍ୟ ପାଇଁ ସୁନା ଓ ରୌପ୍ୟମୟ ଦ୍ରବ୍ୟ ପାଇଁ ରୂପା ଓ ପିତ୍ତଳମୟ ଦ୍ରବ୍ୟ ପାଇଁ ପିତ୍ତଳ, ଲୌହମୟ ଦ୍ରବ୍ୟ ପାଇଁ ଲୁହା ଓ କାଷ୍ଠମୟ ଦ୍ରବ୍ୟ ପାଇଁ କାଷ୍ଠ, ଗୋମେଦକ ମଣି ଓ ଖଚନାର୍ଥକ ପ୍ରସ୍ତର, ଜଡ଼ିତ କର୍ମାର୍ଥକ ପ୍ରସ୍ତର ଓ ନାନା ବର୍ଣ୍ଣର ପ୍ରସ୍ତର ଓ ସର୍ବପ୍ରକାର ବହୁମୂଲ୍ୟ ପ୍ରସ୍ତର ଓ ମର୍ମର ପ୍ରସ୍ତର ଆୟୋଜନ କରିଅଛି। 3 ପଦ, ଆହୁରି ମଧ୍ୟ ମୁଁ ଏପରି ଏହି ପବିତ୍ର ଗୃହ ନିମନ୍ତେ ଯାହା ସବୁ ଆୟୋଜନ କରିଅଛି, ତାହା ଛଡ଼ା ଓ ତହିଁ ଉପରେ ମୋ ନିଜର ସୁନା ଓ ରୂପାର ଭଣ୍ଡାର ଅଛି। ଆଉ ମୁଁ ମୋ ପରମେଶ୍ୱରଙ୍କ ଗୃହ ପ୍ରତି ଆପଣା ମନ ଆସକ୍ତ କରିଥିବାରୁ ମୁଁ ତାହା ସବୁ ଆପଣା ପରମେଶ୍ୱରଙ୍କ ଗୃହ ନିମନ୍ତେ ଦେଉଅଛି। ପ୍ରଭୁ କହୁଛନ୍ତି ସୁନା ଆମର, ରୂପା ଆମର, ଆଉ ତାହା ଦିଅନ୍ତି। ଦାଉଦଙ୍କ ଜୀବନରେ ମଧ୍ୟ, ରାଜା ଦାଉଦଙ୍କ ଜୀବନରେ ମଧ୍ୟ ପ୍ରଭୁ ଏହା ଦେଇଥିଲେ। କିନ୍ତୁ ଦାଉଦଙ୍କର ମନୋଭାବ କେମିତି ଥିଲା ଯେ ପରମେଶ୍ୱର ମୋତେ ଦେଇଛନ୍ତି ସତ କଥା, କିନ୍ତୁ ସେଇଟାକୁ ମୁଁ ଆପଣାର କରି ରଖିବା ପାଇଁ ଚାହୁଁନାହିଁ, ସେଇଟାକୁ ମୁଁ ପ୍ରଭୁଙ୍କ ପାଇଁ ବ୍ୟବହାର କରିବା ପାଇଁ ଚାହୁଁଛି। ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ ଆମମାନଙ୍କ ଜୀବନରେ ପ୍ରଭୁ ଗୁଡ଼ିଏ ବିଷୟ ଦିଅନ୍ତି, କିନ୍ତୁ ପାଇଲା ପରେ ଆମେ ତାକୁ ନିଜର କରି ବସୁ, ତାହା ପ୍ରଭୁଙ୍କ ପାଇଁ ବିନିଯୋଗ କରିବା ପାଇଁ ଆମେ ଇଚ୍ଛା ମଧ୍ୟ କରିନଥାଉ। କିନ୍ତୁ ଦାଉଦଙ୍କର ମନୋଭାବ ଦେଖନ୍ତୁ ଯେ ପ୍ରଭୁ ତାଙ୍କୁ ଦେଲା ପରେ ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ତାହା ପ୍ରଭୁଙ୍କ ନିମନ୍ତେ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ନିମନ୍ତେ ସବୁ ଦେବା ପାଇଁ ଚାହୁଁଛନ୍ତି। ଭଣ୍ଡାର, ସୁନାର ଭଣ୍ଡାର, ରୂପାର ଭଣ୍ଡାର, ଗୁଡ଼ିଏ ବିଷୟ ଆୟୋଜନ କରିଛନ୍ତି ପ୍ରଭୁଙ୍କର ଗୃହ ନିମନ୍ତେ ଦେବା। ଅନେକ ଥର ଆମେ ଗୁଡ଼ିଏ ଆଶୀର୍ବାଦ ପ୍ରାପ୍ତ ହେଉ, ଆଉ ତହିଁ ପ୍ରତି ଆମେ ଆସକ୍ତ ମଧ୍ୟ ହେଇଯାଉ। ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଗୁଡ଼ିଏ ଆଶୀର୍ବାଦ ନେଇ ଆସନ୍ତି। ଦ୍ୱିତୀୟ ରାଜାବଳୀ ତାର 5 ପର୍ବ ତାର 5 ପଦ। ତ ଅରାମର ରାଜା କହିଲା, ତୁମେ ସେଠାକୁ ଯାଅ, କାରଣ ମୁଁ ଇସ୍ରାଏଲର ରାଜାଙ୍କ ନିକଟରେ ଖଣ୍ଡେ ପତ୍ର ପଠାଇବି। ତହିଁରେ ସେ ଆପଣା ସଙ୍ଗେ 10 ତାଳନ୍ତ ରୂପା, 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଓ 10 ସାଜକ ପୋଷାକ ନେଇ ପ୍ରସ୍ଥାନ କଲା। ଏଇଠି ଗୁଡ଼େଇ ରୂପା ଆଉ ସୁନା ସହିତ ପ୍ରସ୍ଥାନ କରୁଛନ୍ତି, ଯେପରି ସେ ସୁସ୍ଥ ପାଇବେ। ରାଜାଙ୍କ ପାଖକୁ ଗଲେ ରାଜା ତ ସୁସ୍ଥ କରିପାରିବେନି। ସେ ଇଲିଶାଇଙ୍କ ପାଖକୁ ଆସିଲେ। ଇଲିଶାଇ ନେବା କଥା ଥିଲା, କିନ୍ତୁ ଇଲିଶାଇଙ୍କୁ ତାଠାରୁ ଆହୁରି କିଛି ଦରକାର ଥିଲା। ତାଙ୍କୁ ସୁନା ରୂପା ବସ୍ତ୍ରର ଆବଶ୍ୟକ ନଥିଲା। ସେ କ'ଣ ବୋଲି କହୁଛନ୍ତି 16 ପଦରେ? ମାତ୍ର ସେ କହିଲା, ମୁଁ ଯେଉଁ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଉଅଛି, ସେ ଜୀବିତ ଥିବା ପ୍ରମାଣେ ମୁଁ କିଛି ଗ୍ରହଣ କରିବି ନାହିଁ। ତ ସେ ତାହା ଗ୍ରହଣ କରିବା ପାଇଁ ତାଙ୍କୁ ବହୁତ ପ୍ରବର୍ତ୍ତାଇଲା, ମାତ୍ର ସେ ନାସ୍ତି କଲେ। ଗୋଡ଼ ତଳେ ଆସୁଛି ସୁନା ରୂପା, ସେ ଗ୍ରହଣ କରିବା ପାଇଁ ନାସ୍ତି କରୁଛନ୍ତି। ଜଣକୁ ପ୍ରଭୁ ସୁନା ରୂପା ଦଉଛନ୍ତି, ସେ ପ୍ରଭୁଙ୍କ ଗୃହ ନିର୍ମାଣ କରିବା ପାଇଁ ଦେଇ ଦଉଛନ୍ତି। ଜଣେ ବ୍ୟକ୍ତିଙ୍କ ପାଖ ପାଖରେ ସୁନା ରୂପା ଆସୁଛି, ସେଇ ଲୋକ କହୁଛନ୍ତି ଯେ ଏଇଟା ମତେ ଦରକାର ନାହିଁ। ତାଙ୍କୁ ପ୍ରବର୍ତ୍ତାଉଛନ୍ତି ନେବା ପାଇଁ। ପ୍ରବର୍ତ୍ତାଇଲେ ମଧ୍ୟ ସେ, ଆମେ କ'ଣ କରିଥାନ୍ତୁ ଯଦି କେହି ବାଧ୍ୟ କରିଥାନ୍ତା, ଓକେ, ମୋର ନେବା ପାଇଁ ତ ଇଚ୍ଛା ନାହିଁ, କିନ୍ତୁ ଯେହେତୁ ଆପଣ ବାଧ୍ୟ କରୁଛନ୍ତି ଆଉ କ'ଣ କରିବା, ନେବା। କିନ୍ତୁ ବାଧ୍ୟ କଲା ପରେ ମଧ୍ୟ ସେ ନେଉନାହାନ୍ତି। ଆଉ ଜଣକୁ ଦରକାର, ଗିହେଜିକୁ ଦରକାର, ସୁନା ରୂପା ସେ ଚାହୁଁଛି। କିନ୍ତୁ ଏଇଠି ଆମେ ଦେଖୁଛୁ ପ୍ରଭୁ ସୁନା ରୂପା ଆମ ପାଖକୁ ଆଣିଦେଲେ ମଧ୍ୟ ସୁନା ରୂପା ଠାରୁ ଆଉ ଗୋଟେ ବିଷୟ ଅଛି ଯାହା ସଦାପ୍ରଭୁ ତାହା ସେ ପସନ୍ଦ କରୁଛନ୍ତି। ପ୍ରଭୁ ଯାହା ଦେଇଛନ୍ତି ଦାଉଦ ତାହା ପ୍ରତିଦାନ ସ୍ୱରୂପ ପ୍ରଭୁଙ୍କ ଗୃହ ପାଇଁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ସେବା କାର୍ଯ୍ୟରେ ଅନେକ ବିଷୟ ଆମ କତିକି ଆସେ, କିନ୍ତୁ ଆମର ଆସକ୍ତ ଆମ ଜୀବନକୁ ନଷ୍ଟ କରିଥାଏ। ପ୍ରେରିତ ତାର 20 ପର୍ବ ତାର 33 ପଦ। ଏଠାରେ ସାଧୁ ପାଉଲ ତାଙ୍କର ଫେରୱେଲ ମେସେଜରେ ସେ ଆସିଆରୁ ଯେତେବେଳେ ପ୍ରସ୍ଥାନ କରୁଛନ୍ତି, ଦୀର୍ଘ ଦିନ ରହି ସେବା କାର୍ଯ୍ୟ କଲା ପରେ, ପ୍ରାୟ 3 ବର୍ଷ ଦିବାରାତ୍ର ସେବା କାର୍ଯ୍ୟ କଲା ପରେ, ସେଇଠୁ ସେ ଯିବା ସମୟରେ ଗୋଟେ କଥା ସେ କହୁଛନ୍ତି, ମୁଁ କାହାରି ରୂପା କି ସୁନା କି ବସ୍ତ୍ର ଲୋଭ କରିନଥିଲି। ଦେଖନ୍ତୁ ଟେଷ୍ଟିମନି, ଏଇଟାକୁ କୁହାଯାଏ ଟେଷ୍ଟିମନି। ସେ ସେଇଠି ସେବା କାର୍ଯ୍ୟ ନା ସୁନା ପାଇଁ ନା ରୂପା ପାଇଁ ନା ବସ୍ତ୍ର ପାଇଁ, ସେ କିଛି ପାଇଁ ଯାଇନାହାନ୍ତି। ଏମାନଙ୍କ ଜୀବନ ଆମକୁ ଅନୁପ୍ରାଣିତ କରୁ। ଆଜି ଆମେ ସୁନା ରୂପାର କାହାଣୀ ଶୁଣୁଛୁ। ଅନେକ ଥର ପ୍ରଭୁ ଆମମାନଙ୍କ ଜୀବନରେ ଆଶୀର୍ବାଦ ଭରି ଦିଅନ୍ତି, କିନ୍ତୁ ଆଶୀର୍ବାଦ କଲା ପରେ ଆମମାନଙ୍କର ପ୍ରତିକ୍ରିୟା କେମିତି ଥାଉଛି ତାହା ହେଉଛି ବଡ଼ ବିଷୟ। ଅନେକ ଲୋକ ଆଶୀର୍ବାଦରେ ଛନ୍ଦି ହେଇ ରହିଯାଆନ୍ତି। ପ୍ରେରିତ 3 ପର୍ବ ତାର 6 ପଦ। କିନ୍ତୁ ପିତର କହିଲେ, ସୁନା କି ରୂପା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି। ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। କଣ ଲେଖାଯାଉଛି? ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। ସୁନା ରୂପା ତୁମକୁ ଚଲେଇ ପାରିବନି। ସୁନା ରୂପା ଦେଲେ ତୁମେ କିଛି ଦିନ ଚଳିପାରିବ, ହୁଏତ ତୁମେ ଧନୀ ହେଇଯାଇପାରିବ, କିନ୍ତୁ ତୁମର ଏଇ ଅବସ୍ଥାରୁ ଉଦ୍ଧାର ପାଇପାରିବ। ପିତର କହୁଛନ୍ତି, ମୋ ପାଖରେ ଯାହା ଅଛି, କଣ ଅଛି? ନାଜରିତ ଯୀଶୁ ନାମ ଅଛି। ଅନେକ ଲୋକ ସୁନା ରୂପାକୁ ପସନ୍ଦ କରନ୍ତି, କିନ୍ତୁ ଦାଉଦ ସୁନା ରୂପା ପ୍ରଭୁଙ୍କ ପାଇଁ ଦଉଛନ୍ତି। ଇଲିଶାଇ କହୁଛନ୍ତି, ତାହା ମୋତେ ଦରକାର। ପାଉଲ କହୁଛନ୍ତି, ମୁଁ ତାର ଲୋଭରେ ନାହିଁ। ଏଠି ଇଏ କହୁଛନ୍ତି ପିତର, ମୋ ପାଖରେ କେବଳ ନାଜରିତ ଯୀଶୁଙ୍କର ନାମ ଅଛି। ପ୍ରିୟ ବନ୍ଧୁ, ଧନ ବଢ଼ିଲେ ସେଠି ମନ ଦିଅନ୍ତୁ। ପ୍ରଭୁ ଦେବା ସମୟ ତାର ସଠିକ ବିନିଯୋଗ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହା ହେଉଛି ସୁନା ରୂପାର କାହାଣୀ। ଯିବା ସମୟରେ ଆମେ ଏଠୁ କିଛି ନେଇ ଯାଇପାରିବା ନାହିଁ, କିନ୍ତୁ ଯାହା ପାଇଛୁ ତାର ଉଚିତ ବ୍ୟବହାର କରିବା। ଧନ ସମ୍ପତ୍ତି ପଛରେ ଯିବା ନାହିଁ, ପ୍ରଭୁଙ୍କ ପଛରେ ଚାଲିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମର ଜୀବନ ଯାତ୍ରାରେ ବେଳେବେଳେ ଆଶୀର୍ବାଦ ଆସେ ପ୍ରଭୁ, ଆମେ ଆଶୀର୍ବାଦରେ ଅଟକି ଯାଇଥାଉ, ନଚେତ୍ ଆଶୀର୍ବାଦ ଆମମାନଙ୍କୁ ମତିଭ୍ରମ କରିଥାଏ। ଏପରି ସମୟରେ ପ୍ରଭୁ, ଆଜିର ସମ୍ବାଦ ଆମ ଜୀବନକୁ ପରିବର୍ତ୍ତନ କରୁ। ଆମର ଦୃଷ୍ଟିଭଙ୍ଗୀ, ଆମର ଚିନ୍ତାଧାରା, ଆମର ଜୀବନଶୈଳୀକୁ ପ୍ରଭୁ ପରିବର୍ତ୍ତନ କରୁ। ପ୍ରଭୁ, ନିର୍ଲୋଭ ନିସ୍ୱାର୍ଥପର ସେବା କରିବା ପାଇଁ ଖ୍ରୀଷ୍ଟୀୟ ଜୀବନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆମମାନଙ୍କ ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ନମସ୍କାର।